ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା ପୂରଦିଆ ଚିଲି ଚପ୍। ଏଥିପାଇଁ ମୁଁ କିଛି ସିମଲା ମିର୍ଚକୁ ଭଲସେ ଧୋଇକି ତା ମଝିରୁ ଏ ଟାଇପ୍ର କାଟିକି ରଖିଛି, ତା ଭିତରୁ ଯେଉଁ ମଞ୍ଜିକୁ ବାହାର କରି ରଖିଛି। ଆଉ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ଏଇଟା ଯେହେତୁ ଟିକେ ଶୁଖା ଶୁଖା ଅଛି, ମୁଁ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଗୋଳେଇ ନେବି ଆଉ କିଛି ସମୟ ରଖିଦେବି। ତ ଲୁଣ ହଳଦୀ ତା ସହିତ ଭଲସେ ମିଶିଯିବ। ଏ ଟାଇପ୍ର ଟିକେ ପାଣି ଛିଞ୍ଚିକି ମୁଁ ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେଉଛି। ତା ଭିତରେ ମୁଁ ସେପଟେ ଆମର ବ୍ୟାଟର୍ ପ୍ରସ୍ତୁତ କରିବି ଚିଲି ଚପ୍ ପାଇଁ, ଆଉ ଆଳୁ ମସଲା ବି ପ୍ରସ୍ତୁତ କରିବି। ଆପଣ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଗୋଟେ ଜାଗାରେ ମୁଁ ଅଳ୍ପ ପାଣି ନେଇକି ସେଇଥିରେ ପକାଇ ନେଉଛି ଅଳ୍ପ ଲୁଣ, ଆଉ ଏଇଥିରେ ମୁଁ ବେସନକୁ ପକାଇକି ଗୋଳେଇ ନେଉଛି ପ୍ରଥମେ। ଆପଣଙ୍କର ଯେତିକି ସିମଲା ମିର୍ଚ ଦେଖିକି ଆପଣ ବେସନ ଗୋଳେଇବେ। ବେସନ ଗୋଳେଇ ନେଲା ପରେ ମୁଁ ଏଇଥିରେ ଦେଖନ୍ତୁ, ବେସନକୁ ଗୋଳେଇ ନେଲା ପରେ ମୁଁ ଏଥିରେ ଆଉ ଟିକେ ପାଣି ଦେଇକି କର୍ଣ୍ଣଫ୍ଲୋର୍ ମଧ୍ୟ ଆଉ ଟିକେ ଗୋଳେଇ ନେବି ଏଇଥିରେ, କାରଣ କର୍ଣ୍ଣଫ୍ଲୋର୍ ଦେଲେ ଆମର ଚିଲି ଚପ୍ଟା ମସମସିଆ ହେବ, ଖାଇବାକୁ ଭଲ ଲାଗିବ। ଏବେ ମୁଁ ଏଥିରେ ଆଉ ଦେଇଦେଉଛି ଅଳ୍ପ ପାଣି, ଆଉ ଏଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ଦେଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ଏ ଟାଇପ୍ର ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ତା'ର ଥିକନେସ୍ଟା ଏତିକି ଅଛି। ଆପଣ ଯଦି ଚାହିଁବେ ଆଉ ଟିକେ ବହଳିଆ ବି କରିପାରିବେ। ଯଦି ମୋଟା ତା'ର ଉପର ଖୋଳପାଟା ମୋଟା ଚାହାନ୍ତି ତାହେଲେ ଆଉ ଟିକେ ବହଳିଆ କରିବେ। ଏଠି ମୁଁ ଆଳୁ ସିଝେଇକି ରଖିଥିଲି, ତାକୁ ଚକଟି ନେଉଛି। ଆଳୁ ଚକଟି ସାରିଲା ପରେ ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସାଇ ଦେଇଛି କଡ଼େଇ, ଆଉ ସେଇଥିରେ ଅଳ୍ପ ସୋରିଷ ତେଲ ପକାଇ ନେଉଛି। ଆଉ ଏଇଥିରେ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ପକାଇକି ଫୁଟେଇ ନେଉଛି। ସୋରିଷ ଆମର ଫୁଟି ଆସିଲାଣି। ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଏଥିରେ ପକାଇ ଭାଜି ନେବି। ଆଉ ଏଠି ଅଳ୍ପ ଭୃସଙ୍ଗ ପତ୍ର ପକାଇ ଦେଇଛି ଫ୍ଲେଭର୍ ପାଇଁ। ଭୃସଙ୍ଗ ପତ୍ରର ଫ୍ଲେଭର୍ଟା ବହୁତ ବଢ଼ିଆ। ତ ମୁଁ ତେଲରେ ପକାଇ ନଥିଲି, କାରଣ ତେଲଟାରେ ପକାଇଲେ ଛିଟକେ ବୋଲି ମୁଁ ଏଇଟା ପିଆଜ ପକାଇଲା ପରେ ପକାଇଲି। ଟିକେ ସମୟ ଭାଜି ନେଲା ପରେ ମୁଁ ଏଥିରେ ପକାଇବି ଆମର ଅଦା ରସୁଣ କଞ୍ଚା ଲଙ୍କା ଛେଚା ରଖିଛି, ଅଳ୍ପ ଟିକେ ଛେଚା ଦେଇଛି, ଏଥିରେ ପକାଇବି। ଦେଖନ୍ତୁ, ଛେଚାଟା ପକାଇ ନେଲି, ଆଉ ଆକୁ ଆମେ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଏଇଥିରେ ମୁଁ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ, କାରଣ ଆଳୁ ଚକଟାରେ ମୁଁ ଲୁଣ ଆଦୌ ପକାଇନି। ଆକୁ ଟିକେ ଗୋଳେଇ ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆଳୁ ଚକଟାକୁ ଦେଇକି କଷି ନେବା। ବର୍ତ୍ତମାନ ଏଇଥିରେ ମୁଁ ଦେଇଦେବି ଆମର ଆଳୁ ଚକଟା। ଆଳୁ ଚକଟାକୁ ଦେଇକି କଷି ନେବି, ଭଲସେ ମସଲା ସହିତ ମିଶାଇ ନେବି। ମସଲା ସହିତ ଭଲସେ ମିଶିଗଲା ପରେ ଏଥିରେ ମୁଁ ଅଳ୍ପ ସିମଲା ମିର୍ଚ, ଯେଉଁ ସରି କାଶ୍ମୀରୀ ମିର୍ଚ ଦେଇଦେଉଛି କଲର୍ ପାଇଁ। ଏଇଟା ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଲା ପରେ ମୁଁ ଆକୁ ଗୋଟେ ଜାଗାରେ ବାହାର କରିନେବି।
ଆଳୁ ମସଲାକୁ ଆଉ କରେଇକୁ ସଫା କରି ଏଥିରେ ଛାଣିବା ପାଇଁ ବସେଇବି ଆମର ଚିଲି ଚପ୍। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ଆଳୁ ମସଲା। ବର୍ତ୍ତମାନ ମୁଁ ଆଳୁକୁ ଗୋଟେ ଜାଗାକୁ ବାହାର କରିନେଉଛି। ବର୍ତ୍ତମାନ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏପଟେ ଦେଖନ୍ତୁ, ବେସନ ଯେଉଁ ଗୋଳେଇ ରଖିଥିଲି ସେଇଥିରେ ଅଳ୍ପ ଖାଇବା ସୋଡ଼ା ଦେଇଦେଉଛି, କାରଣ ମୁଁ ପ୍ରଥମରୁ ଦେଇନଥିଲି ଖାଇବା ସୋଡ଼ା, ମୁଁ ଜଷ୍ଟ ଛାଣିଲା ପୂର୍ବରୁ ହିଁ ଦେବି ବୋଲି ଏଇଟା ରଖିଥିଲି। ସେଥିରେ ଅଳ୍ପ ପାଣି ଦେଇକି ଦେଇଦେଲି। ଖାଇବା ସୋଡ଼ାରେ ପାଣି ଦେଲେ ସେଇଟା ଭଲସେ ମିଶିଯିବ, ନହେଲେ ଗୋଟେ ଗୋଟେ ଜାଗାରେ ରହିଯାଏ, ଯେଉଁଟାକି ଭଲ ଲାଗେନି, ପାଟି ଖରାପ କରିଦିଏ। ସେଥିପାଇଁ ଟିକେ ପାଣି ଦେଇକି ଚାମଚରେ ସେଇଥିରେ ମିଶାଇ ନେଲି। ବର୍ତ୍ତମାନ ଆମର ଦେଖନ୍ତୁ, ସିମଲା ମିର୍ଚ ଆମର ସେଇଥିରେ ଲୁଣ ହଳଦୀ ଭଲସେ ମିଶିଯାଇଛି। ଆଉ ଏପଟେ କଡ଼େଇରେ ମୁଁ ତେଲ ପକାଇ ନେଉଛି। ଏ ତେଲଟା ମୁଁ ପୂର୍ବରୁ ୟୁଜ୍ କରିଥିଲି, ସେଇଥିପାଇଁ ଚା ଛଣାରେ ଛାଣିକି ତାକୁ ୟୁଜ୍ କରୁଛି ଆଉ ଥରେ। ଏପଟେ ତେଲ ଗରମ ହେବା ଭିତରେ ମୁଁ ସେପଟେ ଆମର ସିମଲା ମିର୍ଚରେ ଆଳୁ ମସଲା ଭରି ନେବି। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ସିମଲା ମିର୍ଚରେ ଆଳୁ ମସଲାକୁ ଭରି ନେଉଛି। ଏଇ ଟାଇପ୍ର ମୁଁ ସବୁଯାକ ସିମଲା ମିର୍ଚରେ ଏଇ ଟାଇପ୍ର ମୁଁ ଆଳୁ ମସଲା ଭରି ନେବି ଆଉ ତାକୁ ବେସନରେ ବୁଡ଼େଇକି ଛାଣିବି। ଦେଖନ୍ତୁ, ଏଇ ଟାଇପ୍ର ମସଲା ଭରିକି ତାକୁ ଆମେ ଟିକେ ଏଇ ଟାଇପ୍ର ଚାପି ନେବା ଆଉ ବେସନରେ ବୁଡ଼େଇକି ତାକୁ ଛାଣିବା। ଆପଣ ଆକୁ ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ନିଜେ ବି ଖାଆନ୍ତୁ, ଦେଖିବେ ବହୁତ ମଜା ଆସିବ, ବହୁତ ଟେଷ୍ଟ ଲାଗିବ। ତ ଏଇ ଟାଇପ୍ର ବେସନରେ ବୁଡ଼େଇକି ଆକୁ ଛାଣି ନେଉଛି। ସବୁବେଳେ ତେଲଟାକୁ ଫାଷ୍ଟ ଗରମ କରିନେବେ। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ, କାରଣ ଯଦି ହାଇ ଫ୍ଲେମ୍ରେ ଆପଣ ଛାଣିବେ, ଏଇଟା ଉପରଟା ଅଧିକ ବ୍ରାଉନ୍ ହେଇଯିବ ଶୀଘ୍ର, କିନ୍ତୁ ଭିତରେ ସିମଲା ମିର୍ଚଟା ଆଦୌ ସିଝି ନଥିବ, ତ ଜମା ଭଲ ଲାଗିବନି। ଯେହେତୁ ଏଇ ସିମଲା ମିର୍ଚର ସାଇଜ୍ଟା ଟିକେ ବଡ଼ ଅଛି, ତ ଆଟ୍ ଏ ଟାଇମ୍ ଦୁଇଟି କିମ୍ବା ତିନୋଟି ପକାଇକି ଆମେ ଛାଣିପାରିବା, ଅଧିକ ପଡ଼ିପାରିବନି। ଏଇ ଟାଇପ୍ର ମୁଁ ସମସ୍ତ ସିମଲା ମିର୍ଚକୁ ପକାଇକି ଛାଣି ନେବି। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଲେଉଟେଇ ନେବା, ଏପଟ ସେପଟ କରିନେବା, ତ ଆର ପଟ ବି ବ୍ରାଉନ୍ ହେଇଯିବ ବି, ସିଝିବ ବି। ଦେଖନ୍ତୁ, ଆମର ହେଇ ଆସିଲାଣି। ଆଉ ଟିକେ ଲେଉଟେଇ ନେବା ତାକୁ। ଲେଉଟେଇ ନେଲା ପରେ ଏଇଥିରେ ଦେଖନ୍ତୁ, ଆପଣ ଏଇ ଚିଲି ଚପ୍ ସହିତ, ପୂରଦିଆ ଚିଲି ଚପ୍ ସହିତ ଚଟଣି ହେଉ, ଟମାଟୋ ସସ୍ ହେଉ, ଆପଣ ସବୁଥିରେ ଖାଇପାରିବେ ବା ସେମିତି ବି ଖାଇପାରିବେ। ଯେମିତି ଖାଇବେ ସେମିତି ହିଁ ଟେଷ୍ଟ ଲାଗିବ। ତ ହେଇଗଲାଣି ଆମର ପୂରଦିଆ ଚିଲି ଚପ୍। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇଟା ଟିକେ ସାଇଜ୍ ବଡ଼ ଅଛି ବୋଲି ଏଇଟା ଆମର ଟିକେ ଖସି ଯାଉଛି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।